ହାଇ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ଠିକ୍ ଅଛି, ଆପଣମାନେ କେନ୍ତା କେନ୍ତା ମନଉଛନ୍ ସିଓର କମେଣ୍ଟ କରିକିରି କହିବେ, ଆଉ ଆପଣମାନେ କେନ୍ତା ବି ଅଛନ୍ ସେଟା ବି କମେଣ୍ଟ କରିକିରି କହିବେ। ତ ଆଜି ମୁଇଁ ତ ମନ୍ଦିର ନେଇ ଯାଇ, ଆମ ଜେନା ବାବୁ ଛୁଆମାନେ ଦୁଇ ଜଣ ଯାଇଥିଲେ ମନ୍ଦିର, ଆଉ ଡଙ୍ଗା ବି ଭସେଇକିରି ଆସିଲେ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସାଧା ହିଁ ଖାଏମା ସମସ୍ତେ। 5 ଦିନ ହେଲାନ ଏନ୍ତା ଖାଉଛୁଁ, ତ ଆଗ୍କେ ଆଜି ବି ଖାଏମା। ତାରପରେ କାଲିଠାନୁ ଫେର୍ ଆମେ ନର୍ମାଲି ଯେନ୍ତା ଚଲସୁଁ ସେନ୍ତା ଚଲ୍ମା। ଆଉ ଯେନ୍ମାନେ ମାସେଟେ ବୁଡ଼ିଛନ୍, କାଲି ବି ସେମାନେ ବୁଡ଼ବେ। ତିର୍ଜଟା ବୁଡ଼ ବୋଲସନ୍ ସେଟା। ତ କାଲି ବି ସେମାନେ ଏନ୍ତା କରବେ, ତାରପରେ ତାକର୍ ପୂଜାଟା ଭାଙ୍ଗବେ। ତ ଠିକ୍ ଅଛେ, ଆଉ କାଣା କାଣା କରସନ୍ ମୁଇଁ ଯଦି କରି ପାରିଥିତି ତାହେଲେ ଆପଣମାନଙ୍କୁ କହିଥିତି। ବହୁତ ଅଫସୋସ ଲାଗଲା ମୋତେ ଏଇଥର ଯେ ମୁଇଁ କାର୍ତ୍ତିକ ନେଇ କରିପାରିଲି। ତ କିଛି କଥା ନାଇଁ, ଭଗବାନର ଇଚ୍ଛା ସେଟା। ଆଉ ଠିକ୍ ଅଛେ, ମୁଇଁ ଆଜି କାଣା କରୁଛେଁ କାଣା ନାଇଁ ଆପଣମାନଙ୍କୁ ଯାହା ହେବା ଯେନ୍ତା ହେବା ମୁଇଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆଜିଠାନୁ କାଲି ତକ୍ ଯେତେ ବି ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍ ସବସ୍କ୍ରାଇବର, ନୂଆ ସବସ୍କ୍ରାଇବର, ତ ସେମାନକେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା thank you. ତ ଠିକ୍ ଅଛେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିକିରି ଲାଇକ୍ ଟିକେ କରିବେ। ନୂଆ ଲୋକର ସାଙ୍ଗେ ଭିଡ଼ିଓକେ ନିହାତି ଭାବେ ସେୟାର କରିବେ, ଯେହେତୁ ଆପଣମାନଙ୍କୁ ଭଲ ଲାଗୁଛେ ଆଉ ଲୋକକୁ ବି ଭଲ ଲାଗ୍ବା, ଆଉ କିଛି ଲୋକ ମଧ୍ୟ କିଛି ଭଲ୍ ଶିଖାବେ କି ମନୁ କିଛି ଶିଖିବେ, ତ ସେଥିର ଲାଗି। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଚାଲନ୍ ଯିମା, ଆଜି ସାଧା ହିଁ କର୍ମା। ମାନେ ମୁଇଁ ବେଶୀ କିଛି ଏନ୍ତା ରେସିପି ନାଇଁ, ସେ ଅରୁଆ ଭାତ ଡାଲମା କର୍ମି, ଆଉ ତାର୍ ସାଙ୍ଗେ କିଛି ଭଜା ଟିକେ କାଣା ଶାଗ ଟିକେ କର୍ମି। ଶାଗ ତ ହେନ୍ତା ଭଜା ଭୁଜି କାଣା ଗୋଟେ କର୍ମି, ନାହେଲେ ଖଟା କର୍ମି। ତ ଠିକ୍ ଅଛି, ଚାଲନ୍ ଯିମା ଫ୍ରେଣ୍ଡ ମାନେ, ଡାଲମା ବନାମା ଆଉ ଭାତ ରାନ୍ଧମା। ତ ଠିକ୍ ଅଛି, ଛୁଆମାନେ ବି କିଏ ନାଇନ, ଯାଇଛନ୍ ସବୁ। ସବୁବେଲେ ତାକର୍ ମନ୍ଦିରରେ ଭେଟ ହେଇଗଲେ ସାଙ୍ଗମାନକେ, ଆଉ ସେନୁ ପଲେଇ ଆସିଛନ୍, ଖେଲି ଯାଇଛନ୍। ଖେଲି ଯାଇଛନ୍ ମାନେ ଆମର୍ ଗେଟ୍ ବାହାରେ ଏକା ଖେଲୁଥିବେ କ୍ରିକେଟ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଚାଲନ୍ ଯିମା, ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଏଥିରେ ଆମେ ଡାଲମା ବନାମି ବୋଲିକିରି ତ ମୁଇଁ ଆପଣମାନଙ୍କୁ କହିଛେ। ତ ଠିକ୍ ଅଛେ, ଆମେ ଡାଲମା ବନାମା। ଡାଲମାରେ ପନିପରିବା ବେଲେ ଏଇଟା ଦେଖୁନ୍, ଅମୃତଭଣ୍ଡା ଗଛ ତୋଳିଥିଲି ଆଉ କାଟିକରି ପହିଲା ଦେଖିଲି, କାଁ ହେଲେ କି ପାଚି ବି ଯାଇଥିସି, ତ ସେଥିର ଲାଗି। ଏଇଟା ଅମୃତଭଣ୍ଡା, ଗୋଟେ ବାଇଗଣ ଆଉ ଗୋଟେ ଆମର୍ ଫାଲେ ତାର୍ ମାନେ ମାଖନ୍ ଦମା, ଆଉ ଆଲୁ, ଏଇଟା ଝୁନଗା ଆଉ ଏଇଟା ଟମାଟର। ବାସ୍ ଏତ୍କି ଜିନିଷ୍ ଦମା ଆଉ ମୁଗ ଡାଲି ଟିକେ ଦେଇକି ଆମେ ଡାଲମା ବନାମା। ତ ମୁଇଁ ପରିବା କାଟିଦେସି, ଫେର୍ ଆପଣମାନେ ଦେଖାମି।
ନବମୀ ଦିନେ ଗୁଟେ ଭୁଜି କରସନ୍, ତାପରେ ଆଜି ବି ଗୁଟେ ଭୁଜି କରବେ, ତାପରେ ସେମାନଙ୍କର ପୂଜା ପାଠ ସରସି। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ସବୁ କାଟି ଦେଇଛେ ଆଉ ଏଇଟା ଗୁଟା ରଖିଛେ, ପଛେ ତାର୍ ମାନେ ଅଧା ପରିବା ସିଝିଲା ପରେ ମୁଇଁ ଏଡ଼୍ କରମି ଟମାଟର, ନାହେଲେ ପରଜିଲା ବେଲେ ଦେମା। ତ ଠିକ୍ ଅଛେ, ଚାଲ ଫେର୍ ନେକ୍ସଟ ପ୍ରୋସେସ୍ କର୍ମା, ଯେନ୍ଟାକି ମୁଇଁ ଆଜି ପ୍ରେସର୍ କୁକର୍ରେ ଡାଲମା ନାଇଁ ବନାଏ, ସାଧା ତାର୍ ମାନେ ସିଝେଇକିରି କର୍ମି। କିଏ କିଏ ଏନ୍ତା ସିଝା କରିକିରି କରସନ୍ ଯେ ମେଲା ତାର୍ ମାନେ କରେଇରେ କି ଖୁରିରେ କି ଗଞ୍ଜରେ କରସନ୍ ଯେ କହେବେ କମେଣ୍ଟ କରିକିରି। ତ ଠିକ୍ ଅଛେ, ମୁଇଁ ଆଜି ସାଧାରେ କରୁଛେ। ବହୁତ ଲୋକ୍ ପ୍ରାୟତଃ କହେସନ୍ ଯେ ଗ୍ୟାସ୍ରେ ଗ୍ୟାସ୍ କମ୍ବା, ମାନେ କମ୍ ଖର୍ଚ୍ଚା ହେବା, ସେଥିର ଲାଗି ପ୍ରେସର୍ କୁକର୍ରେ କର୍ମା ବୋଲି। ହେଲେ ମତେ ବି ଭଲ୍ ଲାଗ୍ସି। ପ୍ରେସର୍ କୁକର୍ ଗୁଟେ ଟେନସନ୍ ଥିସି ନା ମାଜବାର୍, ସେଥିର ଲାଗି ମତେ ବହୁତ କଷ୍ଟ ଲାଗ୍ସି। କିନ୍ତୁ ଭଲ୍ ବି, ଜଲ୍ଦି ସିଝସି। ଜଲ୍ଦି ହରବରି ଥିଲେ ପ୍ରେସର୍ କୁକର୍ ୟୁଜ୍ କରସି, ନାହେଲେ ମେଲାରେ ଡାଲି କଲେ ମତେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଆଏସି ସେଥିରୁ ଗୁଟେ। ଆଉ ଡାଲମା ଯେ ବେଶୀ ସିଝି ଯାଏସି କି କାଣା ହେସି, ହେଥିର ଲାଗି ମତେ ଖୁଲାରେ ବନାଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଆଜି ଖୁଲା ବନାମା। ତ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଖୁରିରେ ଇଣ୍ଡକ୍ସନରେ ପାନି ବସେଇ ଦେଇଛେଁ, ଦେଖୁନ୍। ତ ଏଥିରେ ଆମେ ଏବେକା ହଳଦୀ ଦେଇଦେମା। ତ ହଳଦୀ ଦେଇଦେମା। ଟିକେ ଫୁଟିଗଲେ ଏଥିରେ ଆମେ ପରିବା ପକାମା। ତ ମୋର୍ କ୍ୟାମେରା ସେଟିଂ ନାଇଁ ହେବା, ଟିକେ ସେଟିଂ କରିଦେସି। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ପାନି ଫୁଟି ଫୁଟି ଆସଲାନ। ଆଉ ଏବେକା ଆମେ ଦେଇଦେମା ଏଥିରେ ସବୁ ପରିବା, ଖାଲି ଟମାଟରକେ ଛାଡ଼ିକରି। ଟମାଟର ଆମେ ତାର୍ ମାନେ ପଛେ ଟିକେ ଦେମା। ଆଉ ଟିକେ ଫୁଟି ଯାତା କାଁ ବୋଲଛେ, ଟିକେ ରହୁନ୍, ଫୁଟିଯିବ ପୁରାପୁରି ପାଣି। ପୁରା ଫୁଟିଯିବା ଆଉ ପାଣିରେ, ଫୁଟଲା ପାଣିରେ ପରିବା ଦେଲେ ତାର୍ ମାନେ ଚେମରେଇ ନେଇଯାଏ, ପୁରା ଭଲସେ ହେସି। ଆଉ ଯଦି ବି ଟିକେ ଥଣ୍ଡା ଥିବା ପରିବା ଦେଇଦେବେ ବୋଲେ ନିକେ, ତାର୍ ମାନେ ସେଟା ମଝି ଟିକେ ଟାଣ୍ ରହିଯାଏସି, ଉପର ଉପର ସିଝି ଯାଏସି, ତାର୍ ମାନେ ଚେମରାଲା ବାଗିର୍ ହେଇଯାଏସି। ସେଥିର ଲାଗି ପାଣିଟା ଫୁଟିଯିବା ଆଉ ସବୁବେଲେ ଧ୍ୟାନ ଦେବେ ଯେ ପରିବା ଲଗାବେ କି ଡାଲି ଲଗାବେ କି ଚାଉଲ ବି ହଉ, ତ ଫୁଟଲା ପାଣିରେ ଦେଲେ ସବୁଥିରୁ ବେଟର୍ ଏ। ତ ଫ୍ରେଣ୍ଡ ମାନେ ଦେଖୁନ୍, ପାଣି ପୁରା ଆମର ବହୁତ ଜୋର ପୁରା ଫୁଟି ଯାଉଛେ। ତ ହେଥିରେ ଏବେକା ଆମେ ପରିବା ଦେମା, ଯେନ୍ ପରିବା ବି କାଟିଥିଲା। ଆଲୁ ମାନେ ତଲେ ଅଛି, ଟିକେ ଭଲ୍ କରି ଇଏ କରିଦଉଛେଁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଆଉ ଗୋଟେ ଜିନିଷ୍ ମତେ ପଚରଉଥିବେ ଯେ ପରିବା ତ ଲଗାଲ, ଡାଲି କେତେବେଲେ ଲଗାବ? ତ ମୁଗ ଡାଲି ରାନ୍ଧମା, ପରିବା ଟିକେ ସିଝି ଯାଉ ଆଉ ମୁଗ ଡାଲିକେ ପକେଇଦେମା। ମୁଗ ଡାଲି ନାହେଲେ ଆଘ ସିଝିଯିବା, ପରିବା ସିଝି ନାଇଁ ପାରେ, ପୁରା ବିଲିଯିବା ଡାଲି ବେଲେ ତାର ଗୋଟେ ଖିରି ବାଗିର୍ ହେଇଯିବା, ଡାଲମା ବାଗିର୍ ନାଇଁ ଲାଗେନ। ସେଥିର ଲାଗି ତ 30% ଯଦି ପରିବା ସିଝିଯିବା, ତାପରେ ଆମେ ଡାଲିକେ ଲଗାମା। ଆଉ ରାହେର୍ ଡାଲି ହେବା ବେଲେ ଏକା ସାଙ୍ଗେ ଲଗାବେ, ଯେନ୍ଟାକି ହରଡ଼ ଡାଲି। ଆଉ ମୁଗ ଡାଲି ହେବା ବେଲେ ଟିକେ ଛାଡ଼ି କରି ମିଶାମା ସେଥିରେ। ତ ଠିକ୍ ଅଛେ ଫ୍ରେଣ୍ଡ ଏଇଟା ଅଧେ ଫୁଟି ଯାଉ ଆଉ ଡାଲି ଲଗାଲା ବେଲେ ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ। ତ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ଇନ 30% ତାର ମାନେ ସିଝିଗଲାନ। ତ ଏଥିରେ ଏବେକା ଆମେ ମୁଗ ଡାଲି ରଖିଛେଁ, ଦେଖୁନ୍, ତ ଲଗେଇଦେମା। ଡାଲିକେ ନି ଧୁଇକିରି ଲଗା ଲଗା ଦିଦି ବୋଲିକିରି କହିବେ ବୋଲେ ନାଇଁ, ସେ ଧୁଇକିରି ଭାଜିକରି ଏଇଟା ମୁଇଁ ରଖିଥିଲି ମୁଗ ଡାଲି, ତ ସେଟା ଲଗାଲି। ମସ୍ତ ଫୁଟୁଛେ ଦେଖୁନ୍ ଆପଣମାନେ। ତ ଏନ୍ତା ଖୁଲାରେ ବନାଲେ ନି ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ତାର୍ ମାନେ। ଆଉ ସିଟି ମରେଇଦେମା ବେଲେ ତ ଏଇଛନ୍ ଡାଲମା ହେଇଯାଇଥିତା ଆମର୍, ଖାଲି ପରଜିବାର ଥାଇତା ବାକି। ତ ଠିକ୍ ଅଛେ, ଟିକେ ଟାଇମ୍ ଲାଗ୍ବା, ହଉଥାଉ। ତ ଫ୍ରେଣ୍ଡ ମାନେ, ଦେଖୁନ୍ କେନ୍ତା ମସ୍ତ ଫୁଟୁଛେ ଆମର୍ ଡାଲମା। ତ ମୁଇଁ ଇନ ନି ଟମାଟର ଦେବାରଟା ସ୍କିପ୍ ହେଇଯାଇଛେ। ପ୍ଲିଜ୍, ଯେତେବେଲେ ପୁରା 50% ସିଝିଯିବା ଟମାଟର, ସେତେବେଲେ ଲଗେଇଦେବେ। ତ ଏଇଟା ପୁରା ହେଇ ଆସଲାନ। ତ ଏଥିରେ ଏଛେନିକା ଆମେ ତଡ଼କା ଲଗାମା। ତଡ଼କା ମାନେ ଆମର୍ ପରଝିମା। ତ ଠିକ୍ ଅଛେ, ଛୁଙ୍କ ଲଗାମା, ଯେନ୍ଟା ବି କହେସନ୍ ଆପଣମାନେ। ତ ଡାଲମାର ଗୋଟେ ମସଲା ଆଏସି, ମାର୍କେଟରେ ତ ବହୁତ ଭେରାଇଟି ମିଲିଯାଉଛେ ବହୁତ କମ୍ପାନୀର, କିନ୍ତୁ ଘରର ମସଲା ଲଗାମା, ସେଟା ମୁଇଁ କହେମି ଆପଣମାନଙ୍କୁ। ତ ଠିକ୍ ଅଛେ, ଚାଲ ମୁଇଁ ସେ ମସଲା ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡ ମାନେ, ଯାହା ହେଲେ ବି ଆମେ ଅରୁଆ ଖାଏମୁ, ଛୁଆମାନେ ବି ଖାଇବେ, ହେଲେ କାଁ କର୍ମା, ତାଙ୍କର ଅଭ୍ୟାସ ଅଛେ। ଆଉ ଜଲଖିଆ ତାର୍ ମାନେ ହେନ୍ତା କିଛି ନି ହେଇଥାଇ, ବିସ୍କୁଟ ଚାହା ଖାଇଥିଲେ। ତ ଏବେକା ଯାଇକିରି ନିଜେ ସିଙ୍ଗଡ଼ା ଘିନି ଆନିଛନ୍ ଆର୍ ଖାଉଛନ୍। କାଣା ଝୋଲ୍ ଦେବେ? ଏଇଟା ଫେର୍ ଝୋଲ୍ ଦିଅ ବୋଲିକିରି ଏଇଟା ମୁଁ ମତେ ଠାରୁଛନ୍। ଚିଚି ଦେଖେଇ ଦଉଛୁ କେଁ? ଆମର୍ ଗୋଲୁକେ ଥଣ୍ଡା ହେଇଯାଇଛେ ଆର୍ ଚିଚି ବାହାରୁଛେ ଆର୍ ନାକ ହେଟା ଦେଖେଇ ଦଉଛେ। ଛି ବୋଲବେ ଫ୍ରେଣ୍ଡ ମାନେ, ଜାଣିଛୁ ତ?
ଛାଡ଼ବ।
କେନ୍ତା ନାଇଁ ଛାଡ଼?
ସାଉଣ୍ଡ ଅଧା ବନ୍ଦ କରିଦେବ ଖାଲି।
ନାଇଁ ନାଇଁ, ହେ ଦୁଷ୍ଟ ହଉଛେ, ଏଟା ଦେଖିବେ ନା ଗାଇସ୍ ଲୋକ କାଁ ବୋଲବେ ଯେ गोलू हमर बहुत ही बदमाशी है, ऐसे बोलेंगे।
କାଟିଦେବ।
ଖାଉଥା, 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 ମୁଇଁ ଝୋଲ ଦଉଛେ ରେ, ଜରି ହିଟିବାର ନି।
ଦିଅ ତ ଫାଡ଼ି ଦିଅ।
ଖୋଲା ଗୁଟେ ଥିରେ ଏଇଟା କରିଦିଅ କି ଦେଇଦେମି ଝୋଲ ଏଥି?
ଝୋଲ ନାଇଁ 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 ନାଇଁ।
ଯେଟା ସେଟା ହେଲା। ହେଲା।
ୟେସ୍।
ଆମେ ସିନା ଉପାସ ରହେମା, ଛୁଆମାନେ ଆଉ ଉପାସ ରହିବେ କେଁ? ଛୁଆମାନେ ତାଙ୍କର ସେମାନେ ସିଙ୍ଗଡ଼ା ଏନ୍ଜୟ କରୁଛନ୍। ତ ଆମେ ବି ରାନ୍ଧମା। ଆଉ ନାଇଁ, ଉପାସ ବାର ଦିନେ ମୋର୍ ହେନ୍ତା କିଛି ଇଚ୍ଛା ନି ଥାଏ। ଆପଣମାନେ ନି କହିବେ ଯେ ଫେର୍ ଦିଦି ତମର୍ ବି ଇଚ୍ଛା ହଉଛେ କେଁ ବୋଲି। ନାଇଁ, ମୁଇଁ ମନ୍ରୁ ତାର୍ ମାନେ ଭାବି ଦେଇଛେଁ, ଆଜି ଉପାସ, ଏଇ ଜିନିଷ୍ ନି ଖାଉଁ ତ ନି ଖାଉଁ, ହେନ୍ତା। ଆଉ ଯେନ୍ ଦିନ ତାର୍ ମାନେ ଖାଇବାର୍ ଇଚ୍ଛା ଥିବା, କମ୍ ହେବା ବେଲେ ମୁଇଁ ଡବଲ୍ ପଛେ ଘିନେଇ କର୍ସି, ବାକି ପେଟ୍ ପୁରା ଖାଏସି। ଶାନ୍ତି, ମନ୍କେ ଶାନ୍ତି ହେବାର୍ ତ ହେନ୍ତା କିଛି ବି ନାଇଁ ସେ। ତ ଠିକ୍ ଅଛେ, ଛୁଆମାନେ ଖାଉନ୍, ଫେର୍ ଦୁସରା ଦିନ ଆମେ ଖାଏମା। ହଁ, ଆପଣମାନଙ୍କର୍ ଲାଗି ମୁଇଁ ଚ୍ୟାଲେଞ୍ଜ ବି ଆନ୍ମି, ଯେନ୍ଟାକି କମ୍ପିଟିସନ୍ କହେସନ୍। ସିଙ୍ଗଡ଼ା ହେଲା, ରସଗୁଲ୍ଲା ହେଲା, ଗୁପଚୁପ୍ ହେଲା, ଭାତ ହେଲା, ଆମର୍ ଡିନର୍ ହଉ, ଲଞ୍ଚ ହଉ, ରୁଟି ହେଲା, ଜାଣା ବି ହଉ, ବହୁତ ଜଲ୍ଦି ମଜାଦାର ଭିଡ଼ିଓ ନେଇକରି ଆସ୍ମି। ତ ଆପଣମାନେ ଭିଡ଼ିଓରେ ସବୁବେଲେ କଣ୍ଟିନ୍ୟୁ ମୋର୍ ସାଙ୍ଗେ ରହୁନ୍। ତ ଠିକ୍ ଅଛି, ନୂଆ ନୂଆ ଭିଡ଼ିଓ କିଛି ଫେର୍ ଦେଖମା। ତ ଛୁଆମାନେ ଖାଉନ୍, ଚାଲୁନ୍ ଯିମା ଆମେ ଆମର୍ ଡାଲମା ରାନ୍ଧମା। ତ ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କୁ କହିଥିଲି ଯେ ଡାଲମାର ଲାଗି ଗୋଟେ ମସଲା ବନାମା। ତ ଠିକ୍ ଅଛେ, ଦେଖୁନ୍, ଗ୍ୟାସ୍ ଜଲେଇ ଦେଇକିରି କରେଇ ବସେଇଦମା। ତାରପରେ କରେଇ ଗରମ ହେଲା ପରେ ଡାଲମାର ଲାଗି ଆମେ ମସଲା ଯେନ୍ଟାକି ଦେଖୁନ୍, ଏଇଟା ଜିରା କିଛି ନି ହେଲେ ବଡ଼ ବଡ଼ ଚାମଚ 3 ଚାମଚ ହେବା, ଆଉ ଶୁଖା ଲଙ୍କା ଦୁଇଟା। ତ ଏଟାକେ ଭାଜମା ଆମେ। ଆମର କଲର୍ ଚେଞ୍ଜ ହେବାର୍ ତକ୍ ଭାଜମା, ତାର ମାନେ ତାର ଗୋଟେ ବାସ୍ନା ଆସବା ଭାଜଲା ବେଲେ, ଆପଣମାନେ ଜାନିପାରବେ। ନହେଲେ ମାର୍କେଟରେ ତ ଡାଲମା ମସଲା ବହୁତ ଭେରାଇଟି ମିଲି ଯାଉଛେ, ହେନ୍ତା କିଛି ବି ନେଇ, ଯେନ୍ଟା ହେବା ସୁବିଧା ଆପଣମାନେ ଦେଇପାରବେ ମସ୍ତ। ତ ଫ୍ରେଣ୍ଡ ମାନେ, ହାଏ, ଫେର୍ ସେ welcome ଆମର୍ ଚ୍ୟାନେଲ୍ରେ। ତ ମୁଇଁ ଆପଣମାନଙ୍କୁ ଦେଖାଉଥିଲି, ଜିରା ଆଉ ମିର୍ଚା ଭାଜୁଥିଲି, ଶୁଖା ମିର୍ଚା ଯେନ୍ଟା। ତ ଡାଲ ଆଉ ଆମ ଘରକେ କୁନୁଆ ପଲେଇ ଆସିଲେ, ତ ସେଥିର ଲାଗି ମୁଇଁ ଆଉ ଆପଣମାନଙ୍କୁ ସେ ରେସିପି ନେଇ ଦେଖେଇ ପାରିଲି ନ। ରେସିପି ମାନେ ସେ ମସଲାଟା ଆଉ ନେଇ ଦେଖେଇ ପାରିଲି। ମାନେ ସେଟା ଭାଜି ସାରିଲା ପରେ ଆମେ ସେଟାକେ ବାଟିଦେମା, ମାନେ ପାଏନ୍ ଦେଇକିନି ବାଟୁ, ଗୁଣ୍ଡ କରିଦେମା ସେଟାକେ, ଆଉ ଛୁଙ୍କ ଲଗେଇଦେମା ଡାଲମାରେ, ଆଉ ସେ ମସଲାଟା ଦେଇଦେମା। ଟିକେ ଫୁଟିଗଲା ପରେ ବନ୍ଦ କରିଦେମା। ତ ଠିକ୍ ଅଛେ, ମୁଇଁ ଡାଲମା ଆଉ ଭାତ କରିସାରିଲିନ। ତ ଚାଲୁନ୍ ଦେଖେଇଦେମି ଭାତ ଆଉ ଡାଲମା। ଆଉ କିଛି ନାଇଁ କରେନ, ଦହି ଆନବେ, ଦହି ସାଙ୍ଗେ ଖାଇଦେମୁ। ତ ଚାଲୁନ୍ ଦେଖେଇଦେମି ମୁଇଁ ଆପଣମାନଙ୍କୁ ଡାଲମା ଆଉ ଭାତ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମ ଡାଲମା ଛୁଙ୍କ ଲଗେଇକିରି ହେଇଯାଇଛେ। ମସଲା ବି ଦେଇଛେଁ। ହାୱା ବି ଏବେ ବି ଟିକେ ଟିକେ ବାହାରୁଛେ, ମାନେ ଗରମ ଅଛେ। ତ ଠିକ୍ ଅଛେ, ଚାଲୁନ୍ ଭାତ। ତ ଅରୁଆ ଭାତ। ତ ରନ୍ଧା ବଢ଼ା ସରିଗଲାନ, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେକା କିଛି କାମ ନାଇଁନ, 11:30 ବାଜିଛେ। ଆଉ 12 ବଜେ ତକ୍ ଆମେ ତାର୍ ମାନେ ଦହି ଆନିକିରି ଆସିବେ, ଆମେ ଦହିରେ ଖାଇଦେମୁ। ଆଉ ଖଟା ଫଟା ଆଉ କିଛି ନି କରିପାରେନ, ନାଇଁ ନି କରେନ, ମାନେ ଖଟା ତ ହେଇଯିବା, ଦହି ଆଉ କାଣା ବନାମି। ତ ଠିକ୍ ଅଛେ, ଚାଲୁନ୍ ଯିମା ଏବେକା ଆମର୍ ଛୁଆମାନେ କାଣା କରୁଛନ୍ ଟିକେ ଦେଖିଦେମା। ସେମାନେ ବି ତ ସକାଲୁ ଗାଧି ଗୁଧା ଦେଇଛନ୍ ନା, ବେଲେ ଆଉ କିଛି କାମ୍ ନାଇଁନ। ଚାଲୁନ୍ ଦେଖମା କାଣା କରୁଛନ୍। ମୁଇଁ ରନ୍ଧା ଘରେ ଥିଲେ ସେମାନେ ତାକର୍ କାରନାମା ସବୁ କରୁଥିସନ୍। ଚାଲୁନ୍ ଦେଖମା ଆଜି କାଣା କରୁଛନ୍। ତ ଇନ ପଢ଼ାପୁଢ଼ି ଷ୍ଟାର୍ଟ କରିଥିଲେ କି କାଣା କିଜାନି, ବେଗ୍ ପଡ଼ିଛେ, ସ୍ୱେଟର୍ ପଡ଼ିଛେ। ତ ଚାଲୁନ୍ ଯିମା ଆଗ୍କେ, କାଣା କାଣା କରୁଛନ୍ ସେ ଦୁଇ ଲୋକକେ ଦେଖମା। ଗୋଟେ ପଲେଇ ଆସିଲା ଆବାଜ ଶୁନିକରି, ଫେର୍ ମତେ ଦେଖିଲାକେ ଦୌଡ଼ି ଦୌଡ଼ି ପଲେଇଗଲା। ତ କାଣା କରୁଛନ୍ ଦେଖମା। ଆଉ ଗୋଟେ ଫେର୍ ପଲେଇ ଆସିଲା। ତ ଇନ ଏଇଟା ଟିଭି କାର୍ଟୁନ୍ ଲଗେଇକିରି ତାକର୍ ଦେଖୁଥିଲେ, ମତେ ଦେଖିଲାକେ ପଲେଇଗଲେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମର୍ ଖାଇବାର୍ ଟାଇମ୍ ହେଇଗଲାନ, ଆଉ ଏମାନେ ଦହି ଧରିକିରି ଆସିଲେ। ତ ଖାଲି ଦହିରେ ଖାଇନି ହୁଏ ବୋଇଲେ ଯେନ୍ତା ଏଟା ମୁଇଁ ହଉ ଠିକ୍ ଅଛି, ଚାଲ ଦହି ବୁନ୍ଦି ବନେଇଦେମା ଆଉ ଖାଇଦେମା ବୋଇଲେ। ଆଉ କଞ୍ଚା ମିର୍ଚା, ଧନିଆ ପତର୍ ଏଇଟା କାଟିକରି ଦେଇ ଦେଇଛେଁ। ତାପରେ ସାଧା ନୁନ୍ ଆଉ ସନ୍ଧବ ଲୁଣ ଟିକେ ଦେମା, ଯେନ୍ଟାକି ବ୍ଲାକ୍ ଲୁଣ, ବ୍ଲାକ୍ ସଲ୍ଟ। ଆଉ ଏଇଟା ମିଶେଇଦେମା। ମିଶେଇ ଦେଲା ପରେ ମୁଇଁ ଇଆଡ଼େ ପାଣିରେ ବୁନ୍ଦି ପକେଇ ଦେଇଥିଲି।
ଦେଖୁନ୍, ତ ସେ ବୁନ୍ଦିକେ ଛାନି ଛାନି କରି ଆମେ ଦହିରେ ପକେଇଦେମା। ତ ଏଇଟା ଇନର୍ ବାସ୍ନା ଶୁନିକିରି ଆମର୍ ବାବୁ ନିକେ କାଣା କହୁଛେ ଯେ ଟିକେ ଶୁନି ପକଉନ୍ ଆପଣମାନେ। ବାସ୍ନା ତ ବଢ଼ିଆ। ତ ବୁନ୍ଦି ଦେଲା ପରେ ଦେଖୁନ୍, ଏଥିରେ ବ୍ଲାକ୍ ସଲ୍ଟ ଦେଇକିରି ଏଇଟା ଆମେ ମିଶେଇଦେମା। ତ ବେଶୀ ଟିକେ କାଠୁଆ ହେଇଯାଇଛେ, କାଠୁଆ ମାନେ ଆମର ମୋଟା ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଭାଜିଥିଲେ ଯେନ୍ ଜିରା ଆଉ ଶୁଖା ଲଙ୍କା ଟିକେ ଆମେ ଡାଲମାରେ ଦେଇଥିଲା, ଆଉ ଟିକେ ମୁଇଁ ଏନ ରଖିଥିଲି। ତ ସେଟା ଆମେ ଦହି ବୁନ୍ଦିରେ ଦେଇଦେମା, ତାର୍ ଟେଷ୍ଟ ଡବଲ୍ ହେଇଯାଏସି। ଦିନେ କରିକିରି ଆପଣ ଦେଖୁନ୍ ଆଉ ମୋତେ କମେଣ୍ଟ କରିକିରି କହିବେ। ତ ଆମର୍ ଦହି ବୁନ୍ଦି ରେଡ଼ି ହେଇଗଲା। ତ ବୁନ୍ଦି ଟିକେ ଦହି ପାଣି ଅଂଶ ତାର୍ ମାନେ ଟାଣି ନେବା ବେଲେ ଟିକେ ମୋଟା ହେଇଯିବା ନା, ତ ସେଥିର ଲାଗି ଆପଣମାନେ ଆଉ ଟିକେ ପାଣି ଦେଇପାରବେ। ତ ଆମେ ଏତ୍କିରିରେ ଖାଉଛୁ। ତ ଠିକ୍ ଅଛେ, ଚାଲୁନ୍ ଭାତ ବି ବାଢ଼ମା। ଏଇଟା ସମସ୍ତେ ଖଲି ଦନା ପକେଇ ଦେଇଛୁ। ଆଉ ଏଇଟା ଗୋଲୁ ଜରିରେ ଧରିକିରି ଆସିଛେ, ମୁଇଁ ମିର୍ଚା ଆଉ ନୁନ୍ ବାଟିମି ବୋଲିକିରି। ତ ମୁଇଁ କହିଲି କି ବାବୁରେ, ଭଲ୍ ମିର୍ଚା ଅଛେ, ଯା ଫ୍ରିଜ୍ରେ ଆନବୁ, ଏଇଟା ଶୁଖିଗଲାନ। କହିଲି ଯେନ୍ତା କେନ ଅଛି କେନ ଅଛି ବୋଲିକିରି ଫେର୍ ବି ଯାଇଥାଏ। ଆଉ ଛୁଆମାନେ ସିନା ମିର୍ଚା ନି ଖାନ୍, ଆମେ ଟିକେ ମିର୍ଚା ଲଗେଇକିରି ଖାଇମୁ। ହେଥିର ଲାଗି ମୁଇଁ ଦହି ବୁନ୍ଦିରେ ମିର୍ଚା ଗୁଣ୍ଡ ବି ନି ଦେଇ, ସେଥିର ଲାଗି। ଆଉ ଆପଣମାନେ ଦେଇପାରବେ ଖାଏସନ୍ ବେଲେ, ଆଉ ଛୁଆମାନେ ଖାଏସନ୍ ବେଲେ ନେଇ ଦେବେ ଦେଖିକରି। ତ ଫ୍ରେଣ୍ଡ ମାନେ, ବଢ଼ା ବୁଢ଼ି ସବୁ ସରିଗଲା, ଆଉ ମୁଇଁ ବି ଯାଉଛେଁ ବସ୍ମି ଆଉ ଖାଇମି। ପ୍ରାୟତଃ ଆମେ ଏନ୍ତା ଏକା ଖାଏସୁଁ, ବହୁତ ଥର ଆପଣମାନେ ଦେଖିଛନ୍, ଆଜି ନୂଆ ନିସେ। ବଢ଼ା ବୁଢ଼ୀ ସରିଗଲା ହେନ୍ତା ନିସେ, ନୁନ୍ ଡବା ଆନି ଯାଇଥିଲା ବାବୁ। ଆଉ ଆମର୍ ଡାଲମାରେ ନୁନ୍ ତାର୍ ମାନେ କମ୍ ଲାଗିଥିଲା, ସେଥିର ଲାଗି ନୁନ୍ ଟିକେ ଟିକେ ସମସ୍ତଙ୍କେ ଦେଉଛେଁ। ଯେତେବେଲେ ବାବୁମାନେ ଛୋଟ୍ ଛୋଟ୍ ଥିଲେ, ସେତେବେଲେ ନୁନ୍ ସ୍ୱାଦ୍ ତାର୍ ମାନେ ନି ଜାନୁଥାଇ, ଯେନ୍ତା ଲାଗିଥିଲେ ବି ଖାଇ ଦଉଥିଲେ। ଏବେ ଜାନଲେନ, ନୁନ୍ ଦରକାର ବୋଲଛନ୍ ଆମକେ ବି। ତ ଏଇଟା ସମସ୍ତେ ତ ଏନ୍ତା ଖାଇଦମୁ, କିଛି କଥା ନାଇଁ। ହେଲେ ଆମର୍ ବଡ଼ ବାବୁର ତାର୍ ପୋଚ୍ କେତେ ବଦଲୁଛେ ଦେଖୁନ୍। ସେ କେବେ ବି ଖାଇ ନି ପାରେ ଏକ୍ଲା। ଖାଲି ସଉକି ହେସି, ଥାଲି ତଲେ ବଏସି, ମତେ ଏକ୍ଲା ଦିଅ ବି ବଲସି, ହେଲେ ଖାଇ ନି ପାରେ। କେନ୍ ଦିନ ଗୁଟେ ଖାଇ ଦଉଥିବା ହେନ୍ତା ଛାଡ଼ୁନ୍ ତ, ବାକି ପ୍ରାୟ ଦିନ ଏନ୍ତା ବାଢ଼ି ଦେଲେ ବି ସମସ୍ତେ ଖାଇକିରି ଉଠିଯିମୁ ପଛେ, ସେ ଖାଏନି କି ତାର୍ ପେଟ୍ ଭରେନି। ଆଉ ମତେ ଏକା ଫେର୍ ହଇରାଣ ହେବାର୍ ପଡ଼୍ସି। ତ କିଛି କଥା ନାଇଁ, ଛୁଆର୍ ଲାଗି ମା' ମାନେ ଏକା ହଇରାଣ ହେସନ୍, ଆଉ ହେଟା ନୂଆ କଥା ନାଇଁ ସେ। ଖୁଏଇଦେମି ଫେର୍ ତାହାକେ ମୁଇଁ ଖାଇସାରିଲେ। ଦେଖୁନ୍, ସେ ପୁରା କେନ୍ କେନ୍ ପୋଜ୍ରେ ବସଲାନ, ହେନ ଉଣ୍ଡି ବି ଦେତା କାଁ ହେଲା। ଆଇ ମାନେ ଫୋନ୍ ନି ହେଲେ ଚଲନ୍ ନି, ଫୋନ୍ ଦେଖି ଦେଖିକରି କାହାନେ କଥା ବି ହଉଛନ୍ କାଁ ହେଲେ ଆରୁ ଖାଉଛନ୍। ତ ଠିକ୍ ଅଛେ। ଆଉ ଗୋଲୁ ବି ଖାଉଛେ। ତଥାପି ମୁଇଁ ତାହାକେ ଟିକେ ହେନ ସାନି ଦଉଛେଁ ଖା ବୋଇଲେ ବି ସେ ନାଇଁ ବୋଲଛେ। ତ ହେନ୍ତା ଚାଲିଛେ, ଦି ଭାଇ କଥାବାର୍ତ୍ତା ହଉଛନ୍। ଆଉ ମୁଇଁ ଖାଲି ଭାବୁଛେଁ ଜଲ୍ଦି ଜଲ୍ଦି ଖାଇଦେସି, ହଁ ତାକେ ଖୁଆମି, ତାର୍ ଚିନ୍ତାରେ ଅଛେଁ ମୁଇଁ। ଆଉ ସେମାନେ ବି ତାକର୍ ସାଙ୍ଗମାନେ ଆସ୍ଲେ ଖେଲି କହିଦଉଛନ୍ ଭୁଜି କର୍ମା ପିଲେ କାର୍ତ୍ତିକ ପୂର୍ଣ୍ଣି ସଲେ ବେଲେ, ସେଥିର୍ କଥାବାର୍ତ୍ତା ବି ଗାଏ ଗାଏ ହଉଛନ୍। ଆଉ ଏଇଟା ସମସ୍ତେ ହାଏ କରିଦଉଛନ୍ ଫେର୍। ତାର୍ ବାପା ହି କହୁଥିଲେ, ତମେ ଟିକେ ଟିକେ ଦିଶୁଛ ବାପା, ହାଏ ଟିକେ କରିଦିଅ ବୋଲାଗେ। ସଭେ କର୍ମା ବୋଇଲେ ଆର୍ ସଭେ କରୁଥିଲୁ ହେଟା। ତ ଟିକେ ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ ଛୁଆମାନେ ମୋର୍ ପାଖେ ଅଛନ୍, ଟିକେ ଟିକେ ଆବାଜ ଆସୁଥିବା।
ମା, ଇ ଖେଲି ମିଳୁଛି।
ତ ମୁଇଁ ମୋର୍ ଖାଇବାରଟା ଜଲ୍ଦି ଜଲ୍ଦି ସରେଇଦେଲି ଆଉ ଏବେକା ବାବୁକେ ବି ଖୁଆଇଦେମି, ନାହେଲେ ହେ ଖାଏନି। ଆଜିନୁ କାଲି ତକ୍ ବସବା ପଛେ ହେଲେ ଖାଏନି। ତ ଠିକ୍ ଅଛେ, ତାର୍ ବାପା ବି ଇଟା ଏଛେନିକା ଉଠିକିରି ପଲାବେ, ଖାଇସାରିଲେନ। ଆଉ ମୁଇଁ ଲାଷ୍ଟ ତକ୍ ସବକର୍ନୁ ବସ୍ମି, କାଁ ହେଲା ଯେ କି ଦୁହି ଲୋକକେ ଖୁଆମି ଆଉ ଯିମି, ନାହେଲେ ଏମାନେ ଖନ୍ନି, ମତେ ଠକିକିରି ଭାତ ବି ନେଇକିରି ଫିକିଦେବେ ଆଉ ନିଜେ ହେନ୍ତା ଥିବେ। ତ ଫ୍ରେଣ୍ଡ ମାନେ, ଆପଣଙ୍କର ଛୁଆମାନେ ବି ଏନ୍ତା କରସନ୍ କେ କହିବେ। ଆମର୍ ସାନ ବାବୁ ପଛେ ଖାଇ ଜାନଲାନ, ବଡ଼ ବାବୁ ଖାଇ ନାଇଁ ଜାନେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଆଉ ମୁଇଁ ବେଶୀ ବୋର୍ ନେଇ କରେନ। ତ ନୂଆ ଭିଡ଼ିଓ ସାଙ୍ଗେ ଫିର୍ ଭେଟ ହେମା। ରଖୁଛେଁ, ବାଏ ବାଏ।